ଗୋଷ୍ଟେଶ୍ୱର ଶିବ ମନ୍ଦିରରେ ଜାଗର ମହୋତ୍ସବ ପାଳନ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ସ୍ଥିତ ଗୋପୀନାଥପୁର ଗ୍ରାମରେ ଜାଗର ମହୋତ୍ସବ ମହାସମାରୋହରେ ପାଳନ କରାଯାଇଛି।
ମୋ ନାଁ ସତ୍ୟଭାମା ସେଠୀ, ୱାଇଫ୍ ଅଫ୍ ଶୈଳେନ୍ଦ୍ର ନାରାୟଣ ମଲ୍ଲିକ।
ଏଇ ଯୋଉ ବିସ୍ମୟ ବାଳକ ଆପଣଙ୍କ ପୁଅ ବିଷୟରେ ଆପଣ କ'ଣ କହିବେ?
ତା ନିଜର କିଛି କଠିନ ପରିଶ୍ରମ ଆଉ ଅଧ୍ୟବସାୟ ବଳରେ ସେ ଆଜି ଏତେ ବାଟରେ ପହଞ୍ଚି ପାରିଛି।
ଏଇ ଯୋଉ କାମ, ଏଇ ଯୋଉ ଆପଣଙ୍କ ପୁଅ ଏଇ କାମ କେବେଠୁ ଆରମ୍ଭ କଲାଣି? କେତେ ବର୍ଷରୁ ସେ ଶିଖିଲାଣି?
ସେ 3 ବର୍ଷ ହେବ ଶିଖିଛି।
ଆଗକୁ ମଧ୍ୟ ତାକୁ ପ୍ରେରଣା ଦେବେ କି ଏଇ ଜିନିଷରେ ଆଗକୁ ଯିବା ପାଇଁ?
ଆଜ୍ଞା।
ଏଇଥିପାଇଁ ଆପଣ ସମାଜକୁ କ'ଣ ଦେବେ, ସମାଜକୁ କ'ଣ କହିବେ?
ସମାଜକୁ ମୋର ଏଇ ବାର୍ତ୍ତା ରହିବ, ଯେମିତି ମୋ ପୁଅ ନିଜର କଠିନ ପରିଶ୍ରମ ଅଧ୍ୟବସାୟ ବଳରେ ଏତେ ବାଟରେ ପହଞ୍ଚି ପାରିଛି, ସବୁ ପିଲାଙ୍କୁ ମୋର ବିନମ୍ର ଅନୁରୋଧ, ସମସ୍ତେ ବି ଏହିପରି ପରିଶ୍ରମ କରନ୍ତୁ ଆଉ ଆଗକୁ ଯାଆନ୍ତୁ।
ଧନ୍ୟବାଦ।
ମୋ ନାଁ ମୃତ୍ୟୁଞ୍ଜୟ ମଲ୍ଲିକ, ମୋ ବାପା।
ଆଚ୍ଛା, ଏଇ ଯୋଉ ଆଖିରେ ପଟି ବାନ୍ଧିକି ତମେ କ'ଣ କ'ଣ କରିପାର?
ଦେଖିପାରେ, ଗନ୍ଧ ବାରିପାରେ, ଚିତ୍ର କରିପାରେ, କଲର ଦେଇପାରେ।
କେତେ ବର୍ଷ ହେଲା ଏଇ କାମ କଲଣି?
3 ବର୍ଷ ହେଲାଣି।
କୋଉ କ୍ଲାସରେ ପାଠ ପଢୁଛ?
ପଞ୍ଚମ କ୍ଲାସ।
କୋଉଠୁ ଆସିଛ?
ଯାଜପୁର ଟାଉନ।
ଏଇ ଜିନିଷ ତମକୁ କିଏ ପ୍ରେରଣା ଦେଇଛନ୍ତି ଏଇ କାମ କରିବା ପାଇଁ?
ମୋ ମାମା।
ତମ ବାପା ଏଠି ଅଛନ୍ତି? ଆସ।
Shailendra Narayan Mallick, come from Jajpur. ସମସ୍ତଙ୍କୁ ସାରା ଓଡ଼ିଶାକୁ ଅଭିନନ୍ଦନ ଏବଂ ପ୍ରଣାମ।
ଆଚ୍ଛା, ଏଇ ଯୋଉ ବିସ୍ମୟ ବାଳକ ଆପଣଙ୍କର ପୁଅ, ଏହା ବିଷୟରେ ଆପଣ କ'ଣ କହିବେ? ଏଇ ଯୋଉ କାମ ସେ କେମିତି କରିପାରୁଛି?
ଆଜକୁ ପ୍ରାୟ 3 ବର୍ଷ ତଳେ ଇଏ ଗୋଟେ ସାଧନା, ଯାହା ଗୋଟେ ମାନେ ଟ୍ରେନିଂ କୋର୍ସ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତାକୁ ସେ ସାଧନା ବଳରେ ଆମର ଯେଉଁ ପାଞ୍ଚ ଇନ୍ଦ୍ରିୟଟି ଅଛି, ଆମ ଦେହରେ ପାଞ୍ଚଟି ଇନ୍ଦ୍ରିୟ ଅଛି, ଆମେ ସେ ପାଞ୍ଚଟା ଇନ୍ଦ୍ରିୟକୁ ସକ୍ରିୟ କଲା ପରେ ତାକୁ ଏକକେନ୍ଦ୍ରିକ କରୁଛୁ। ଏକକେନ୍ଦ୍ରିକ ହେଇଗଲା ପରେ ଗୋଟେ କେନ୍ଦ୍ରୀଭୂତ ହେଉଛନ୍ତି। ଗୋଟିଏ ବିନ୍ଦୁରେ କେନ୍ଦ୍ରୀଭୂତ ହେଲା ପରେ ତାର ଷଷ୍ଠ ଇନ୍ଦ୍ରିୟ ବା ଜ୍ଞାନେନ୍ଦ୍ରିୟ ଖୋଲି ଯାଉଛି, ଯାହାଫଳରେ ସେ ଆଖି ବନ୍ଦ କରି, ନାକ ବନ୍ଦ କରି, କାନ ବନ୍ଦ କରି ମଧ୍ୟ ସାରା ଦୁନିଆକୁ ଦେଖିପାରିବ, ପଢ଼ିପାରିବ, ଚିହ୍ନିପାରିବ, ଲେଖିପାରିବ, ଚିତ୍ରାଙ୍କନ କରିପାରିବ, ଇତ୍ୟାଦି ଇତ୍ୟାଦି ବହୁତ କଥା ହେଇପାରିବ।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।